ଭୁବନେଶ୍ୱର ବାସଭବନରେ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର। ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ଅନ୍ତିମ ଦର୍ଶନ କରିଛନ୍ତି ସମ୍ପର୍କୀୟ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ସାଧାରଣ ଲୋକେ। ଅପରାହ୍ନରେ ସତ୍ୟନଗରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ସେୟାର ବଜାରରେ ଭୂକମ୍ପ। 1000 ପଏଣ୍ଟରୁ ଅଧିକ ଖସିଲା ସେନ୍ସେକ୍ସ। ନିଫ୍ଟି 300 ଅଙ୍କ ହ୍ରାସ। ଅଟୋ ଏବଂ IT sector ବେଶୀ ପ୍ରଭାବିତ। ଉଡ଼ିଗଲା ନିବେଶକଙ୍କ 7.5 ଲକ୍ଷ କୋଟି ଟଙ୍କା। ପତ୍ନୀଙ୍କ ପାଇଁ ଆତ୍ମହତ୍ୟା କଲେ ଟିସିଏସ୍ ମ୍ୟାନେଜର। ଉତ୍ତରପ୍ରଦେଶ ଆଗ୍ରାରେ ପତ୍ନୀ ନିର୍ଯାତନା ସହି ନପାରି ଆତ୍ମହତ୍ୟା ଅଭିଯୋଗ। 6 ମିନିଟ୍ 47 ସେକେଣ୍ଡର ଭିଡିଓ ଭାଇରାଲ। ଆତ୍ମହତ୍ୟା ଆଗରୁ ଦୁଃଖ ବଖାଣିଥିଲେ ମାନବ ଶର୍ମା। ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ବିଜେଡିର ବିଶାଳ ଜନସମାବେଶ। ମାଲକାନଗିରି ମୋଟୁରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନ। ଓଡ଼ିଶା ସମେତ ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ର ହଜାର ହଜାର ଆଦିବାସୀ ସାମିଲ। ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ବ୍ରହ୍ମପୁରଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦିଆଯିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଉପକୃତ ହେବେ କୋଟିଏ ହିତାଧିକାରୀ। ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀ ଉଦ୍ଘାଟନ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ସମ୍ମିଳନୀରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ଭୁବନେଶ୍ୱରରେ ରାଜନେତାଙ୍କ ସହ କରିବେ ଆଲୋଚନା। ଉତ୍ସାହିତ ବିଜେପି ଶିବିର। ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାରେ ପ୍ରବଳ ବର୍ଷା ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ଭାସୁଛି ଯାନବାହନ। ଆହୁରି 24 ଘଣ୍ଟା ପାଇଁ ପ୍ରବଳ ବର୍ଷାର ସତର୍କତା। କୁଲ୍ଲୁ ମନାଲିରେ ଭୂସ୍ଖଳନ ସମ୍ଭାବନା, ସତର୍କ କରାଇଲା ପ୍ରଶାସନ।